ନୂଆ ଜୀବନ ସାଥୀକୁ ପାଇ ବେଶ୍ ଖୁସି ଅଛନ୍ତି ବର୍ଷା। ନିଜ ଜୀବନରେ ନୂଆ ମୋଡ଼ ଆସିବା ପରେ ଏବେ ସେ ସବୁ ଦୁଃଖ ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ଅନୁଭବ ମହାନ୍ତିଙ୍କୁ, ଭୁଲି ଯାଇଛନ୍ତି ଅନୁଭବ ଆଉ ତାଙ୍କର ସେଇ ପ୍ରେମକୁ। ହଁ, ଏବେ କୁଆଡ଼େ ଦ୍ୱିତୀୟ ବିବାହ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି ଲୋକେ କହୁଛନ୍ତି। ତେବେ ଏଇ କଥା ତ ଆମେ ଜାଣିନୁ, ଯାହା କୁହାଯାଉଛି, ଯାହା ଶୁଣିବାକୁ ମିଳୁଛି ଦର୍ଶକ ବନ୍ଧୁ, ତାହା ତ ଆମେ କହୁନୁ। ସବୁ କିଛି ଭୁଲି ଏବେ ବର୍ଷା ଖୁସି ଅଛନ୍ତି। ନିଜ ଶାଶୁ ଘରେ ରହି ସବୁ ଦାୟିତ୍ୱ ତୁଲାଉଛନ୍ତି। ଶାଶୁ ଶ୍ୱଶୁରଙ୍କ ମନରେ ମଧ୍ୟ ବର୍ଷାଙ୍କୁ ନେଇ ଖୁବ୍ ଭଲ ପାଇବା ରହିଛି। ସେମାନେ ମଧ୍ୟ ବର୍ଷାଙ୍କୁ ପାଇ ଖୁସି ଅଛନ୍ତି। ସବୁବେଳେ ବର୍ଷାଙ୍କ ବିଷୟରେ ଭଲ କହୁଛନ୍ତି ଆଉ କହୁଛନ୍ତି, ବର୍ଷା ଖୁବ୍ ଭଲ ଝିଅ, ଆମେ କେବେ ଭାବିନଥିଲୁ କି ଆମକୁ ଏତେ ଭଲ ବୋହୂ ମିଳିବ ଆଉ ବର୍ଷା ଆମ ଘରର ବୋହୂ ହେବ। ସେପଟେ ବର୍ଷା ମଧ୍ୟ ନିଜ ଶାଶୁ ଶ୍ୱଶୁରଙ୍କୁ ନେଇ ଖୁବ୍ ଖୁସି ଅଛନ୍ତି ବୋଲି ଲୋକେ କହୁଛନ୍ତି। ଆଉ ଖୁବ୍ ଶୀଘ୍ର ଶାଶୁ ଶ୍ୱଶୁରଙ୍କ ଇଚ୍ଛା ପୂରଣ କରିବେ ବର୍ଷା। ମାନେ ଖୁବ୍ ଶୀଘ୍ର ବର୍ଷା ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଏକ ନାତି କି ନାତୁଣୀ ଦେବେ। ହଁ, ବର୍ଷା ଖୁବ୍ ଶୀଘ୍ର ମା ହେବେ ବୋଲି ଶୁଣିବାକୁ ମିଳୁଛି। କୁହାଯାଉଛି କି ବର୍ଷା ଦ୍ୱିତୀୟ ବିବାହ କରିବା ପରେ ଗତକାଲି କୁଆଡ଼େ ସେ ଓ ତାଙ୍କ ସ୍ୱାମୀ ପୁରୀ ବୁଲିବାକୁ ଯାଇଥିଲେ। ଉଭୟ ଦମ୍ପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ମାଗିଥିଲେ। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ବର୍ଷାଙ୍କ ଆଖିରେ ଲୁହ ଜକେଇ ଆସିଥିଲା ଆଉ କହିଥିଲେ କି ଆଉ ଦୁଃଖ ଦେବନି ମହାପ୍ରଭୁ, ମୁଁ ସହିପାରିବିନି, ତମ ଦୟାରୁ ମୁଁ ଏବେ ଖୁସିରେ ଅଛି, ମୋ ଖୁସିରେ କାହାର ନଜର ନ ଲାଗୁ। ଏହାପରେ ଦୁହେଁ ପୁରୀ ସମୁଦ୍ର କୂଳରେ ଖୁବ୍ ମଜା କରିଥିଲେ ବୋଲି ଲୋକେ କହୁଛନ୍ତି। ବର୍ଷା ଏବେ ଅନୁଭବକୁ ଭୁଲି ଯାଇଛନ୍ତି। ଅନୁଭବଙ୍କ ଭଲ ପାଇବା, ଅନୁଭବଙ୍କ ସହ ବିତେଇଥିବା ସମୟ ବି ସବୁ କିଛି ଭୁଲି ଯାଇଛନ୍ତି ବର୍ଷା। ମନରେ ସବୁ ଦୁଃଖକୁ ପୋଛି ଏବେ ମୁହଁରେ ହସ ଦେଖିବାକୁ ମିଳୁଛି ବର୍ଷାଙ୍କର। ବର୍ଷା ଦେଖିବାକୁ ଖୁବ୍ ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ବହୁତ ସୁନ୍ଦର। ଶାନ୍ତ ସରଳ ସ୍ୱଭାବର ଝିଅ ବର୍ଷା। ନା କାହାକୁ କେବେ କଟୁ କଥା କହିଛନ୍ତି, ନା କେବେ କାହା ମନରେ କଷ୍ଟ ଦେଇଛନ୍ତି। ସବୁବେଳେ ମିଠା କଥା କହୁଥିବା ଝିଅ ମୁହଁରେ ଦିନେ ଝରିଥିଲା ଆଖିରୁ ଲୁହ। ଆଜି ସବୁ ଦୁଃଖ ଭୁଲି ପୁଣି ଆରମ୍ଭ କରିଛନ୍ତି ସଂସାର ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି ଯେ ବର୍ଷା କୁଆଡ଼େ ପଣା ସଂକ୍ରାନ୍ତିରେ ଦ୍ୱିତୀୟ ବିବାହ କରିଦେଇଛନ୍ତି ଆଉ ଏବେ ବେଶ ଖୁସି ଅଛନ୍ତି ନିଜ ଶାଶୁ ଶ୍ୱଶୁରଙ୍କ ଘରେ। Bureau report, Biraja news.